ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ପ୍ରଥମ ପ୍ରଶ୍ନଟି ହେଲା, କେଉଁ ସହରକୁ ସପନର ସହର କୁହାଯାଏ? Option A Bhubaneswar, option B Hyderabad, option C Chennai, option D Mumbai. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ମୁମ୍ବାଇ। ମୁମ୍ବାଇକୁ ସପନର ସହର କୁହାଯାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଜୀବ ନିଜର ଲୁହ ପାଇଁ ପ୍ରସିଦ୍ଧ? ଅପସନ୍ ଏ ହାତୀ, ଅପସନ୍ ବି ଘୋଡ଼ା, ଅପସନ୍ ସି ଭାଲୁ, ଅପସନ୍ ଡି କୁମ୍ଭୀର। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି କୁମ୍ଭୀର। ଭାରତର କେଉଁ ରାଜ୍ୟରେ ରାବଣର ମନ୍ଦିର ଅଛି? Option A Rajasthan, option B Meghalaya, option C Kerala, option D Paschimbanga. ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ରାଜସ୍ଥାନ। ରାଜସ୍ଥାନରେ ରାବଣର ମନ୍ଦିର ରହିଛି। କେଉଁ ଦେଶର ନୋଟରେ ଭଗବାନ ଗଣେଶଙ୍କ ଚିତ୍ର ଅଛି? Option A Bharat, option B Indonesia, option C Sri Lanka, option D Nepal. Friends, ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଇଣ୍ଡୋନେସିଆ। ଇଣ୍ଡୋନେସିଆର କରେନ୍ସିରେ ଭଗବାନ ଗଣେଶଙ୍କର ଚିତ୍ର ରହିଛି। ମହାତ୍ମା ଗାନ୍ଧୀଙ୍କର ଜନ୍ମ କେଉଁଠାରେ ହୋଇଥିଲା? Option A Odisha, option B Manipur, option C Gujarat, option D Kerala. ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଗୁଜୁରାଟ। ଗୋଲ୍ଡେନ୍ ସିଟି ନାମରେ କେଉଁ ସହର ପରିଚିତ? Option A Amritsar, option B Jaipur, option C Mumbai, option D Bangalore. ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଅମୃତସର। ପଞ୍ଜାବର ଅମୃତସରକୁ ଗୋଲ୍ଡେନ୍ ସିଟି ନାମରେ ଜଣାଯାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ବୈଶାଖୀ ପର୍ବ କେଉଁ ଧର୍ମ ସହ ସମ୍ବନ୍ଧିତ? Option A Hindu, option B Sikh, option C Muslim, option D Christian. ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଶିଖ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ପଶୁମାନଙ୍କର ସବୁଠାରୁ ବଡ଼ ମେଳା କେଉଁଠାରେ ହୋଇଥାଏ? Option A Shimla, option B Jaipur, option C Udaipur, option D Sonepur. ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ସୋନପୁର। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁଠାରେ ସବୁଠାରୁ ଅଧିକ କୋଇଲା ମିଳିଥାଏ? Option A Jharkhand, option B Bihar, option C Chhattisgarh, option D Uttar Pradesh. ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଛତିଶଗଡ଼। ଆଜିର ଶେଷ ପ୍ରଶ୍ନଟି ହେଲା, ଖାଦ୍ୟ ଖାଇସାରି କ'ଣ ଖାଇଲେ ମଣିଷ ମରିଯିବ? ଅପସନ୍ ଏ କ୍ଷୀର, ଅପସନ୍ ବି ଆମ୍ବ, ଅପସନ୍ ସି ଚା, ଅପସନ୍ ଡି ମିଠା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଚା। ଖାଦ୍ୟ ଖାଇସାରି ସାଙ୍ଗେ ସାଙ୍ଗେ ଚା ପିଇବା ଉଚିତ ନୁହେଁ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏହିପରି ଆଉ ଏକ ଇଣ୍ଟରେଷ୍ଟିଂ ଜିକେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ। ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।